ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ ସବୁ? ଆଜି ବାର ହେଉଛି ମଙ୍ଗଳବାର, ସୋମବାର, ସୋମବାର, ସୋମବାର। କାଲି ରବିବାର, ଆଜି ସୋମବାର। ମୋତେ ସବୁବେଳେ ଏଇଠି ଅଟକିଯାଏ ବାରରେ। ଆଉ ସମୟ ହେଲାଣି, ଦେଖେଇ ଦେଉଛି, 9:25। ଯେଉଁଦିନ ବ୍ୟାଟେରୀରେ ଏଇଟା ଜଲ୍ଦି ସରିଯାଏ, ମାନେ ମାସେ ବି ହେଇନଥାଏ, ଏଇଟା ଜଲ୍ଦି ସରିଯାଏ। ତ ମୁଁ ସେବେ ନା କ୍ୟାମେରାଟା ଏମିତି କରିଦେଇଥାଏ, ଦେଖାଏନି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି ନା, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତା ରେଡ଼୍ ସବସ୍କ୍ରାଇବ୍ ବଟନ୍ କରିଦିଅ ଯେଉଁ ଅଛି ନା, ତାକୁ ପ୍ରେସ୍ କରିଦିଅନ୍ତୁ, ତାକୁ ଗ୍ରେ ହେଇଯିବ ସେ। ଆଉ ତା ପାଖରେ ଯେଉଁ ବେଲ୍ ବଟନ୍ ଅଛି ନା, କ୍ଲିକ୍ କରିଦିଅନ୍ତୁ, ତ ଅଲ୍ ନୋଟିଫିକେସନ୍ ଅପସନ୍ ଆସିବ, ତାକୁ କ୍ଲିକ୍ କରିଦିଅନ୍ତୁ, ତ ଆପଣଙ୍କୁ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ ଯେବେ ବି ମୁଁ ଭିଡ଼ିଓ ପୋଷ୍ଟ କରିବି। ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ନା, ତ ଏସବୁ ନା ସିଏ ତ ସେଇଟା କେବେ ଆସିବ ସେଟ୍ ହେବ। ଏଇଟା ନା ଆକ୍ଚୁଆଲି ଏଇଥିରେ ଗଦି ପଡ଼ିନି, ମୁଁ କେବେ ବି ଦେଖେଇନି ଆପଣଙ୍କୁ। ଏଇଟା ନା ଗଦି ପଡ଼ିନି, ଦେଖିଲେ ତ ଆପଣ ଜାଣିଦେଉଥିବେ। ତ ଏଇଠି ଗୋଟେ ଯେଉଁ ଚଦର ଆସେ ନା, ସେଇଟା ବିଛେଇ ଦେଇଛି। ଆଉ ଏସବୁ ଗନ୍ଥା ଗୁଡ଼ା ଯେଉଁ ମୁଁ କହିଲି, ଗନ୍ଥା ଗୁଡ଼ା ପକେଇକି କରିଛି। ତ ୟାକୁ ୟାର ଏ ବେଡ଼ସିଟ୍ଟା ବାହାର କରିବି ଧୋଇବା ପାଇଁ। ଆଉ ଏସବୁ ଯେଉଁ କାଲି କପଡ଼ା ଧୋଇଥିଲି ନା ଆପଣଙ୍କ ସାମ୍ନାରେ, ତ ଆକୁ ଫୋଲ୍ଡ କରିବି, ଏବେ ନୁହଁ, ବ୍ରେକଫାଷ୍ଟ ସରିଲେ। ତ ଏଇ ଯେଉଁ ଏଇ ସବୁ ଯେଉଁ ପଡ଼ିଛି, ୟା ଉପରେ ସେଟ୍ କରିବାର ଅଛି, ୟା ଉପରେ। ଆଉ
ଭିଡ଼ିଓ କାଢ଼ିଲା ଲୋ ମା, ତୁ ଚୁନା ତ କରୁଛି, ବଟା କରୁ ଆଉ ଖାଇବୁ ଆଉ ଯାଉ କରିଛି ପିଇବି। ଆଉ ସବୁ ନାତୁଣୀ ସାଙ୍ଗମାନେ ସବୁ ଶୁଣ।
ଶୁଣିଲେ? ହଁ।
ପୂଜା ସରିଲା।
ହଁ, ଦେଖୁଛି ଏକାଦଶୀ କେବେ।
ଦେଖିଛୁ ଯା।
ଚାଲନ୍ତୁ ଏକାଦଶୀଟା ଦେଖିବା। ଏଠି ଅବି ନେଇକି ଆସିଛନ୍ତି, ଟମାଟୋ ନଥିଲା, ଟମାଟୋ କିଛି ବି ନଥିଲା। ଆଉ ମୋ ବାବା ଆଜି ପଠେଇବି କହିଛନ୍ତି ପରିବା। ସୋ ତାଙ୍କର କେତେ ଦିନ ହେଇଗଲେ ତାଙ୍କର ମନେ ପଡ଼ିଯାଏ। ତ ମୋ ମମି ପୁରା ଲାଗି ପଡ଼ନ୍ତି, ତ ତାଙ୍କେ ମନେ ପଡ଼େ ତାଙ୍କର। ବାବାର ନଚେତ ଏମିତି ମନେ ପଡ଼େନି। ତ ଆଜି ପଠେଇବି କହିଛନ୍ତି। ମୋତେ କହିଛନ୍ତି ବାରି ପୋଟଳ ପଠେଇବି, ଫ୍ରିଜ୍ ରଖିବୁ। ବାରି ପୋଟଳ ନୁହଁ, ଦେଶୀ ପୋଟଳ, ମାନେ ଆମର କଟିକିଟା। ଆଉ ସେଇଟାକୁ ରଖିବୁ ଫ୍ରିଜ୍ରେ, ନହେଲେ ଖରାପ ହେଇଯିବ। ଆଉ ଏସବୁ ଫ୍ରୁଟ୍ସ ପଠେଇବେ। କାଲି ମୁଁ ଭାବିଛି ପ୍ରଥମ ଥର ପାଇଁ ଜନ୍ମାଷ୍ଟମୀ କରିବି। ତ ମମି କହିଲେ ଏବେଠୁ କାହିଁକି କରିବୁ, କରେନି କହୁଛନ୍ତି। ତ ମୁଁ କହିଲି ନା ନା, ମୁଁ କରିବି ହିଁ। ଆଉ ମୁଁ ମୁହଁରେ ସିରିୟସ୍ ଦେଖୁଥିବେ, ମୁଁ ଦେଖୁଛି ଏକାଦଶୀଟା କେଉଁଠି ଅଛି। ଏକାଦଶୀ, ଏକାଦଶୀ 11, କାଲି ଜନ୍ମାଷ୍ଟମୀ, ସ୍ୱାଧୀନତା ଦିବସ 15 ତାରିଖ ଦିନ ଏକାଦଶୀ, 15ରେ ଏକାଦଶୀ। ଆଉ ମା ଯିବେ କାଲିକି, କାଲିକି ନୁହଁ, 12 ତାରିଖରେ ଯିବେ। ତାଙ୍କର ମିଳେ ନା 12 ତାରିଖରେ ଯେଉଁ
ରାକ୍ଷୀ ଏବେ ମୋ ପାଇଁ ଆଣିଲିଆ କରିବ। ରାକ୍ଷୀ ଅଛି ପରା? ହଁ, ରାକ୍ଷୀ ବେଗରେ।
ନାତୁଣୀର ନାତୁଣୀ, ବଡ଼।
ଥରେ ଆଣିଦେବ, ଭାତ ଥରେ ଆଣିଦେବ, ଆଜି ରାତିକି ଥରେ ରାକ୍ଷୀ ମୋର ଏବେ କାମ କରିବ।
15 ତାରିଖରେ।
15 ତାରିଖରେ, 15 ତାରିଖରେ ଏକାଦଶୀ ଭଲ ହେଲା। 15। 15 ସଂକ୍ରାନ୍ତି ହେଲେ।
ସଂକ୍ରାନ୍ତି।
ସଂକ୍ରାନ୍ତି ହେଲେ ଦେଖେ ସଂକ୍ରାନ୍ତି ଏକାଦଶୀ ଗୋଟେରେ ହେଇଯାଇଥିଲା।
ଆଉ ଦେଖୁଛି ମାଆଙ୍କର ଲୁଗାଟା ଧୋଇବି ଏଇଟା। ଆଉ ମୋର କାଲିର ମୁଁ ପିନ୍ଧିଛି, ଦୁଷ୍ଟର ଡ୍ରେସ୍ ବାହାରିବ ତାର, ସେ ଯେଉଁ ହ୍ୱାଇଟ୍ଟା ବତୁରେଇକି ରଖିବି, ତାକୁ ବ୍ରସ୍ ମାରିବି ଭଲ ଭାବେ, ଦେଖିବା ଛାଡ଼ିବ ପୁରା। ଘରେ ତ ପିନ୍ଧୁଛି ଏଇଟା, ମମି ଚିହ୍ନ ଚିହ୍ନ କରିଦେଇଛନ୍ତି, ଏଠୁ କ୍ୟାପଚର୍ ହେବ କି ନାହିଁ। ୟାକୁ ମଧ୍ୟ ଧୋଇବି। ଆଉ ସବୁ ଯାକ ଧୋଇବାକୁ ଆଣିଛି, ଘରୁ ଯାହା ଯାହା ନେଇକି ଆସିଛି।
ଟମାଟୋ ନଥିଲା ଯେ ମୋ ପୁଅ ଧାଇଁ ଗଲା ଆଣିଲା। ଜାମୁଟା ଏଡ଼େ ଜାମୁଟା ଗୋଟେ ଦେଇ ଦେଇଛି ତାକୁ। ସବୁ ସେ ଜାମୁ ଖାଇବ, ଗଛ ମାନଙ୍କରେ ଜାମୁ ଅଛି, ଖାଉନି, ସେ ଖାଇବ ଘରେ ଜାମୁ।
ଦେଇ ଦେଇଛନ୍ତି ଆଉ ହଇରାଣ କରୁଛି, ଆଉ ବହୁତ ହଇରାଣ କରୁଛି ନା ମୁଁ ସେଥିଲାଗି। ସୋ ଆଜି ଆପଣଙ୍କ ସହିତ ଦେଖାଯାଉ କ'ଣ ରେସିପି ସେୟାର କରୁଛି ନା କ'ଣ, ସୋ କହିବି ଆଉ।
କରି ସବୁ ଫିଙ୍ଗିଅ, ସବୁ ଦାଣ୍ଡ ବାହାରି ସବୁ।
ହଁ, ମୋର ଗୋଟେ କଥାଟି ମନେ ପଡ଼ିଲା। ଏବେ ତ ରୁଟି ତାଙ୍କେ ବନଉଛନ୍ତି ମା। ମୁଁ ଅବିଙ୍କ ନାଁ ଦେଲେ ଫାଷ୍ଟ ଫାଷ୍ଟ ଟିକେ ଇଏ ହୁଅନ୍ତି। ଆପଣମାନେ କୁହନ୍ତି ନା ଜଣେ ଜଣେ ସ୍ୱାମୀଙ୍କ ନାଁ ଦଉଛ ତ, ସ୍ୱାମୀଙ୍କ ନାଁ ଦେଲେ ଫାଷ୍ଟ ଫାଷ୍ଟ ମା ଦେଇଛନ୍ତି ଅବି କହି ତାଙ୍କ ନାଁ। ତାଙ୍କ ନାଁ ନହେଲେ କୁମୁଦ, ମା ଦେଇଛନ୍ତି ଅବି ନା। ତମ ପୁଅ ନାଁ କ'ଣ ଦେଇଛ?
ହଁ, ପୁଅ ନା?
ହଁ।
ପୁଅ ନା କୁମୁଦ, ଅଭିୟାନ।
ଅଭିମନ୍ୟୁ।
ଆଉ ଭଗବାନ ଆଉ ତା ନଡୁ।
ମୁଁ ସେ ନାଁ ଯାହା ଦେଲେ ବଡ଼ ପୁଅଙ୍କ ନାଁ।
ସୁମିତ୍ରା।
ହେଲା।
ଆଉ ସବୁ ଭଗବାନ ମତେ ଯୋଉ ଚାଟି ଦେଇଛି, ଚାଟି ମୋର ବଡ଼ ଶାନ୍ତି। ମୋର ଦେଖିଲେ ପଟ ମୋ ପିଲାମାନେ ବଢ଼ିଛି ଗୁଣର।
ହେଲା, ହେଲେ ମୁଁ ଜାଣିପାରେନି, ମୁଁ ଜାଣିପାରେନି ନାଁ ଗୁଡ଼ା ଧରିଦେ। ଦେଖ, ଭଗବାନ କହିଲେ ଧରିଦିଏ ନା ତ ହେ ଠାକୁର ହେଲେ ତ କହିହବନି, ମୋର ଅଭ୍ୟାସ ହେଇଯାଇଛି।
ଫୁଲ ପଡ଼ିଗଲେ
ତ ମଝିଆ ଦେଢ଼ଶୁରଙ୍କ ନା ସେଇଟା ରାଗିଯାଆନ୍ତି ଶୁଣିଲେ। ଶ୍ୱଶୁରଙ୍କ ନାଁ ମଧ୍ୟ ସେମିତି ହିଁ।
ଭାତ ବାଢ଼ିବା ପାଇଁ।
ଆଉ ରୁହନ୍ତୁ, ମୁଁ ଗୋଟେ କହୁଛି, ତାଙ୍କେ ବି ଗୋଟେ କହୁଛନ୍ତି।
ଭାତ ବାଢ଼ିଲେ ଖାଇପାରୁନି। ଥର ସେଟା ଖାଉଛି।
ସେ ସବୁ ତା ଜାଗାରେ ସେଟ୍ କରିବି। ମା କ'ଣ କହୁଥିଲେ ନା, ତ ଶୁଣୁଥିଲେ ଆପଣମାନେ, ତାଙ୍କର ତିନିଟି ଯାକ ପୁଅ ଭଲ ହେଲେ ସେଇଟା ତ କହୁଥିଲେ ଗଲା। ମୁଁ କ'ଣ ଡିଷ୍ଟ୍ରାକ୍ଟ ହେଉଛି ମାଇଣ୍ଡ। ହେଲେ ମୁଁ ଯଦି ମନେ ରୁହେନି, ମୋ ମଝିଆ ଦେଢ଼ଶୁରଙ୍କ ନାଁ ଡାକିଦେବି, ନହେଲେ ତାଙ୍କ ନାଁ ଯେମିତି ପ୍ରଭୁଙ୍କର ଭଗବାନ ତ ଆସିଯାଏ ପାଟିରେ, ଧରିବାକୁ ଚାହୁଁନି। ଯେମିତି ଅଛି ରିଚୁଆଲ୍, ସବୁ ଜିନିଷ ମାନିବାକୁ ଚାହେଁ, ସବୁ ଜିନିଷ ମୋତେ। ଆଉ ଓଡ଼ିଆ ଘରର ବୋହୂ ଯେତେବେଳେ, ଓଡ଼ିଆ ଘରର ଝିଅ ଯେତେବେଳେ, ସବୁ ତ ମାନିବାକୁ ମୋତେ ଚାହେଁ ହିଁ। ବଟ୍ ମୋତେ ଜାଣିକି ମୁଁ ଧରେନି, ବଟ୍ ଆସିଯାଏ ପାଟିରେ, ତ ରାଗିଯାଆନ୍ତି, ଯଦି ଶୁଣି ଦିଅନ୍ତି ରାଗିଯାଆନ୍ତି। ଆଉ ଅବିଙ୍କ ନାଁ ଧରିଲେ ପ୍ରଥମେ ପ୍ରଥମେ ଟିକେ ରିଆକ୍ଟ କଲେ, ବଟ୍ ଏବେ ଆଉ କିଛି କହୁନାହାନ୍ତି, କାହିଁକିନା ତାଙ୍କ ନାତୁଣୀ ମାନେ ବି ଧରୁଛନ୍ତି ସମସ୍ତେ, ତ ମୋତେ ଆଉ କିଛି ଧରୁନାହାନ୍ତି। କାହିଁକିନା ଦି ବୋହୂ ଧରୁନଥିଲେ, ବଟ୍ ସମସ୍ତେ ଧରୁଛନ୍ତି ତାଙ୍କ ନାତୁଣୀ ମାନେ ନାଁରେ ନା, ତ ମୋତେ ଆଉ କିଛି କହିଲେନି। ଆଉ କିନ୍ତୁ ଦେଢ଼ଶୁରଙ୍କ ନାଁ ତ ଧରିବା କଥା ନୁହଁ, ବଟ୍ ଜାଣିକି ଧରେନି, ଆସିଯାଏ। ଆଉ ମୋ ବଡ଼ ଦେଢ଼ଶୁରଙ୍କ ନାଁ ଲଡୁ, ତ ସେଇଟା ଦେଖିଲେ ତ ହଠାତ୍ କିନା ନାଁଟା ତ ଆସିଯିବ ଏକା ନା, ତ ସେଇଟା ହିଁ ସେ ଧରିଲେ ବି ଆସିଯାଏ, ରାଗିଯାଆନ୍ତି। ଆଉ ଶ୍ୱଶୁରଙ୍କ ନାଁ ଥରେ ଏଇଟା ଧରିଦେଲି ତ ପୁରା ବିଗିଡ଼ି ଗଲେ ଶ୍ୱଶୁର ଆଉ ମୋର ମଉସା ଶ୍ୱଶୁର, ତ ଦୁଇ ଜଣ ଯାକ ନାଁ ଧରିଦେଲି, ମୁଁ ଜାଣିନଥିଲି ନୀଳ ମାଧବ, ତ ମୋତେ ପୁରା ଏକଦମ ଏତେ ପାଟି କଲେ, ତୁ ଶ୍ୱଶୁରଙ୍କ ନାଁ ଆଉ ମଉସା ଶ୍ୱଶୁରଙ୍କ ନାଁ କେମିତି ଧରୁଛୁ, ପୁରା ରାଗି ଯାଇଥିଲେ ଏମିତି ପୁରା। ଆପଣଙ୍କ ସହିତ ଏଇ ଇନସିଡେଣ୍ଟ କଥାଟା ସେୟାର କରିଦେଲି। ତ ଆପଣଙ୍କ ସହିତ କଥା ହେଇ ଏଠି ରୁଟି ବନେଇ ନେଉଛି। ତ ମୋତେ ନା ମୁଁ ରୁଟି ଏବେ ପୁରା ମାନେ ଉଠଉନି, ଆଉ ଉଠେଇକି ଯେଉଁ ବେଲେଇବାରା ମାନେ ଉଠଉଛି ଏତେ ବି ନୁହଁ, କିନ୍ତୁ ତା ସେ ଯେଉଁ ରୋଲ ରୋଲ ହେଇକି ବୁଲିଯାଏ ନା, ମୋତେ ଏବେ ଏତେ ଖୁସି ଲାଗୁଛି କ'ଣ କହିବି ଆପଣମାନଙ୍କୁ। ଆଉ ରୁହନ୍ତୁ, ରୁଟି ବନେଇଲା ପରେ ଆମେ କଥା ହେବା। ଖାଲି ରୁଟି, ରୁଟି ସହିତ ଚିନି ପରଟା କାହାକୁ ପସନ୍ଦ କହିବେ ତ ଚିନି ପରଟା ମୋତେ ଏତେ ଭଲ ଲାଗେନି। ପିଲାଦିନେ ମୋ ଭାଇ ଖାଏ ବହୁତ, ପଖାଳ ସହିତ ବି ଖାଏ ବହୁତ, ପଖାଳ ସହିତ ମିକ୍ସଚର୍ ଖାଆନ୍ତି ମୋ ଭାଇ, ସେଇ ପଖାଳ ସହିତ ଚିନି ଟିକେ ଟିକେ ଖାଏ। ଆଉ ପରଟା ତ ପରଟା ସହିତ ତ ଚିନି ସେ ଖାଏନି, କମ୍ପଲସରି ତାର। ବଟ୍ ଏବେ ତ ସବୁ ବଡ଼ ହେଇଗଲା ପରେ ଚେଞ୍ଜେସ୍ ଆସିଗଲା।
ଆଉ କେମିତି ଖାଉ ଆଚାର?
ମାସ କେତେବେଳେ ହବ?
ମୋ ପୁଅ କହିଲେ ଯା।
ଚିଙ୍କିର 9 ମାସ କେତେବେଳେ ହବ?
ଆ?
ଚିଙ୍କିର 9 ମାସ କେତେବେଳେ ହବ?
ଦେଖିଲ 9 ମାସ କେବେ ହବ? ଏବେ 25 ତାରିଖ ହେଲେ, ହଁ, ଏବେ 25 ଯାଇହବନି, 8 ବସି ନ ପଶିଛ 25ରେ। 25ରେ ନ ପଶି ଦିଅ, 26, 27, 28, 1 1 1 ଆଡ଼କୁ ଦେଇ ଭୋଗ କରିକି ଆଉ 4-5 ଦିନ ଭୋଗ ହେଇଥିବ। ଆଉ 1 ତାରିଖ ସେଲ୍ ମୋତେ ଦେଇଦେବ, 1 ଲାଗା ଦେବ, 4-5 ଦିନ ଭୋଗ ହେଇଥିବ ଇଏ।
ତ ଏଠି ଶୁଣିଲେ, ମା ବସିକି ଆମେ କଥା ହେଉଥିଲୁ, ମୋ ଭାଣିଜୀଙ୍କର ଡେଟ୍ କେତେ ହେଲା, ମାନେ କେତେ ମାସ ହେଲା, କାହିଁକିନା ପିଠା ଦେବାକୁ ହେବ ନା, ସେଥିଲାଗି। ତ ଏଠି ମା ସଫା କରିସାରିଲେ ଶାଗ ଆଉ କଟ୍ କରୁଛନ୍ତି, ଜହ୍ନି ମଧ୍ୟ କଟ୍ କରିବେ ସନ୍ତୁଳା କରିବା ପାଇଁ। ତ ମୁଁ ଆସିଗଲି ଖଟ ସଜାଡ଼ିବା ପାଇଁ। ମାନେ ମୁଁ ଦେଖେଇଥିଲି ଆପଣଙ୍କୁ, ସମୟ 9ଟା ହେଇଥିଲା, 9:30। ଦୁଷ୍ଟୁ ଉଠିଲା ପରେ ଆସୁଛି ଏଠି ଖଟ ସଜାଡ଼ିବା ପାଇଁ। ମୁଁ ସବୁବେଳେ ଏମିତି ଖଟ ସଜାଡ଼େ, ସବୁବେଳେ ଦୁଷ୍ଟୁ ଏମିତି ଟୟ ଗୁଡ଼ାକୁ ଆଣିକି ଖଟର ଏଡ଼ଜରେ ରଖେ, ଆଉ ସବୁବେଳେ ଏମିତି ହିଁ କରେ। ଆଉ କେତେ କ'ଣ କହିଲେ ବି ଶୁଣେନି ସେ। ତ ଏଠି ମୁଁ କ'ଣ କରୁଛି ଏବେ ଦେଖିପାରୁଥିବେ, ଆମର ମୁଁ ସଜେଇ ନେଉଛି ଖଟକୁ। ବାସ୍, ସିମ୍ପଲରେ କ'ଣ ଆଉ ଖଟର କ'ଣ ଅଛି। ଦୁଷ୍ଟୁ ଆସିଥିଲା କ'ଣ ଗୋଟେ କହିବା ପାଇଁ, ମାମା ଆଉ କ'ଣ ଖାଇବାକୁ ଦିଅ ନା, ଏମିତି କ'ଣ କହିବାକୁ ଆସିଥିଲା। ତାକୁ ସେମିତିରେ ବି ଭୋକ ନାହିଁ। ଖାଇବା ମାମଲାରେ ମୋ ଦୁଷ୍ଟୁ ସବୁଦିନେ ମୋତେ କନ୍ଦାଏ, ଏବେ ଯାଏଁ ବି କନ୍ଦାଏ ଖାଇବା ପାଇଁ। ସେଥିପାଇଁ ତା ବଡ଼ି ଦେଖିକି ବି ମୁଁ ଆପଣମାନେ ଜାଣିପାରୁଥିବେ ସେ କେତେ ଖାଏ। ତ ଏଠି ମୁଁ ବେଡ଼୍କୁ ସଜାଡ଼ି ନେଲି। ବେଡ଼୍ ସଜାଡ଼ିଲା ପରେ ନା ମୁଁ ବହୁତ ସାରା କପଡ଼ା ଯେମିତି ପଡ଼ିଥିଲା ଦେଖେଇଥିଲି ଆପଣମାନଙ୍କୁ, ଧୋଇକି ଶୁଖେଇଥିଲି ଆକୁ।
ତ ଏସବୁ କପଡ଼ାକୁ ମୁଁ କ'ଣ କରିବି, ଫୋଲ୍ଡ କରିବି। ତ କମ୍ପ୍ୟୁଟରଟାକୁ ବାହାର କରିନେଲି, ମାନେ ଖଟଟାକୁ ସଜାଡ଼ିବାର ଅଛି, କାହିଁକିନା ବହୁତ ଦିନ ହେଲା ନା ଏଇ ବେଡ଼ସିଟ୍ଟା ପଡ଼ିଛି। ତ ମୋତେ ଦେଖି ଦେଖି ମୁଁ ବୋର୍ ହେଇଗଲିଣି। ମୋତେ ଟିକେ ଚେଞ୍ଜେସ୍ ଦରକାର। ଟିକେ ଟିକେ ଛୋଟ ଛୋଟ ଚେଞ୍ଜେସ୍ ହେଇଗଲେ ନା ମୋତେ ଖୁସି ହେଇଯାଏ ଆଉ ଗୋଟେ ପଜିଟିଭିଟି ଆସିଯାଏ ମୋ ମାଇଣ୍ଡରେ। ତ ଏଠି ସବୁ ଫୋଲ୍ଡ କରିନେଉଛି କପଡ଼ା ଗୁଡ଼ାକୁ। ସେମିତି ହିଁ ଫୋଲ୍ଡ କରୁଛି, କାହିଁକିନା ମୋତେ ପୁଣି ଥରେ ଭଲ ଭାବେ କପଡ଼ା ଗୁଡ଼ାକୁ ସବୁ ଫୋଲ୍ଡ କରିବାର ଅଛି। ଯେମିତି କହିଥିଲି, ଏ ଖଟ ଉପରେ ଗଦି ପଡ଼ିନି। ତ ଦେଖିଲେ ବହୁତ ସାରା ଗନ୍ଥା ଯେଉଁ ମୁଁ ନେଇକି ଆସିଥିଲି ଆମ ଘରୁ ବାହାଘର ସମୟରେ, ଯୌତୁକ ଯେଉଁ କୁହନ୍ତି ନା, ତ ଏଇଟାକୁ ମୋ ମମି ଦେଇଥିଲେ। ଛୋଟ ମୋଟ ଜିନିଷ ଯେଉଁ ଦିଅନ୍ତି, ସେଇଟା ହିଁ ଦେଇଥିଲେ। ତ ଏବେ କ'ଣ କରୁଛି, ସେ ଯାକୁ ହିଁ କାମରେ ଆସିଯାଉ, ୟୁଜଫୁଲ୍ ହେଇଯାଉ କହିକି ଖଟ ଉପରେ ପକେଇ ନେଇଛି। ବାସ୍, ଏଇ ବେଡ଼ସିଟ୍ଟା ଟିକେ ଭଲ ଲାଗେ ଏଇ ଖଟ ଉପରେ। ଟିକେ ଚେଞ୍ଜେସ୍ ଆସିଗଲା ନା, ତ ମୋ ମାଇଣ୍ଡରେ ମଧ୍ୟ ନେଗେଟିଭିଟି ଚାଲିଯାଏ, ଏମିତି ଘରେ ଛୋଟ ଛୋଟ ମୋଟ ଚେଞ୍ଜେସ୍ ଆସିଗଲେ। ତ ଏଠି ଦେଖନ୍ତୁ, ମୁଁ ଏବେ ବେଡ଼୍ ମାନେ ସରି, ସୋଫାର କଭର ଗୁଡ଼ାକୁ ଧୋଇକି ଯେଉଁ ନେଇକି ଆସିଥିଲି, ତାକୁ ଏବେ ଭଲ ଭାବେ ରଖିନେବି। ଦୁଷ୍ଟୁର ହାଲତ ଦେଖିପାରୁଥିବେ, ତାକୁ ଗାଧେଇକି ନେଇକି ଆସିକି ତାକୁ ରେଡ଼ି କରିବାର ଅଛି। ଆଉ ସେ କପଡ଼ା ଗୁଡ଼ାକୁ ଏବେ ଏମିତି ହିଁ ଗଡ଼ରେଜରେ ସେଟ୍ କରିନେଇଥିବି, ପରେ ଭଲ ଭାବେ ଫୋଲ୍ଡ କରି ରଖିବି। ଗଡ଼ରେଜର ହାଲତ ତ ଆପଣଙ୍କୁ ଦେଖେଇଥିଲି ମୁଁ କେମିତି ରାକ୍ଷୀ ଦିନ ପୁରା ବିଗିଡ଼େଇକି ଯାଇଥିଲି। ତ ତାକୁ ପୁଣି ଗୁରୁବାର ପରେ ହିଁ ସେଟ୍ କରିବି, କାହିଁକିନା ମୁଁ ଏବେ କରିବାର ନାହିଁ। ମୋତେ ନା ମାଇଣ୍ଡ ଟିକେ ମାନେ କାମରେ ଯଦି ଲାଗିଗଲି ଲାଗିଗଲି, ତ ଆଜି ସେଇ ମୁଡ଼୍ ନାହିଁ, ତ କରିବିନି ଆଜି। ତ ଏଠି ଦେଖନ୍ତୁ, ମା ଶାଗ କଟ୍ କରି ରଖିଥିଲେ। ନାଇଁ, ଶାଗ ଖାଲି ତାଙ୍କେ ସେଇ ଯେଉଁ ଡେମ୍ଫଟା ନା, ନାଡ଼ ଯେଉଁ କୁହନ୍ତି, ତାକୁ ହିଁ ଛୋଟ ଛୋଟ କଟ୍ କରି ରଖିଥିଲେ। ମୁଁ ଶାଗକୁ ପୁଣି ଥରେ କଟ୍ କଲି। ତ ଏଠି ଗ୍ରାଇଣ୍ଡର ଏତେ ଜୋରେ ସାଉଣ୍ଡ ହେଉଛି, କ'ଣ କହିବି। ତ ମସଲା ପ୍ରିପେୟାର କରୁଛି, ମାନେ ଆମର ଜହ୍ନି ସନ୍ତୁଳା ବନେଇବା ପାଇଁ। ଜହ୍ନିର ସନ୍ତୁଳା ନୁହଁ, ଡିଫରେଣ୍ଟ ଷ୍ଟାଇଲରେ କରି ବନେଇବି, ଆପଣଙ୍କ ସହିତ ସେୟାର କରିବି। କାହିଁକିନା ଗୁରୁବାର ଚାଉଳ ବଞ୍ଚି ଯାଇଥିଲା। ଗୁରୁବାର ଚାଉଳ ପଚାରିଥିଲେ କ'ଣ ରଶ୍ମି କହିକି। ଗୁରୁବାର ଚାଉଳ ମାନେ ଆମର ଯେଉଁ ଠାକୁରଙ୍କୁ ପୂଜା ହୁଏ, ସେଇଟା ହିଁ ଗୁରୁବାର ଚାଉଳ ଆମେ କହୁ। ଲକ୍ଷ୍ମୀଙ୍କୁ ଯେଉଁ ପୂଜା ହେଇଥାଏ, ଯେଉଁ ମାଣରେ ବସେଇକି। ତ ସେଇଟା ଆଜି ସରିଲା, ତ ଲାଷ୍ଟ ଥିଲା। ତ ଆଜି ବିନା ପିଆଜ ରସୁଣରେ ଏଇଟା ବନେଇ ନେଉଛି। ଆଉ ମାଆଙ୍କ ପାଇଁ ବିନା ପିଆଜ ରସୁଣରେ ଶାଗ ବନେଇବି, ଆଉ ପିଆଜ ରସୁଣରେ ମଧ୍ୟ ଶାଗ ବନେଇବି। ତ ଅଳ୍ପ ଟିକେ ହିଁ ଗୁରୁବାର ଚାଉଳ ଅଛି, ମାନେ ମାଆଙ୍କ ପାଇଁ। ତ ଏଠି ଦେଖନ୍ତୁ, ମସଲା ଯେଉଁ ନେଇଥିଲି ନା ମୁଁ, ଟମାଟୋ ଆଉ ଜିରା, କଞ୍ଚା ଲଙ୍କା ବାଟି ନେଇଥିଲି। ତ ତେଲ ନେଲି, ତେଲ ଗରମ ହେଲା ପରେ ଜିରା, ଜିରା ଫ୍ରାଏ ହେଲା ପରେ ଟିକେ ହେଙ୍ଗୁ, ହେଙ୍ଗୁ ଟିକେ ଫ୍ରାଏ ହେଲା ପରେ ଆମର ଯେଉଁ ମସଲାଟା ନେଇଥିଲି ତାକୁ, ତାପରେ ସେ ସବୁ ଭଲ ଭାବେ କଷି ହେଲା ପରେ ଦେଖିପାରିଲେ ତେଲ କଷି ହେଇସାରିଥିଲା। ତ ଏଠି ମୁଁ ଜହ୍ନି, ଆଳୁ, ବାଇଗଣ ତିନିଟାକୁ ନେଇ ନେଇଛି। ତାକୁ ଭଲ ଭାବେ କଷିଲା ପରେ ପାଣି ଟିକେ ଦେଇଦେଲି, ଯେଉଁ ସେଇ କଳକଳିକିନା ଯେମିତି କୁହନ୍ତି ନା। ତ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ବସେଇ ଦେଇଛି। ଏଠି ଦେଖନ୍ତୁ, ମୁଗ ଡାଲି ହେଇଗଲାଣି, ମେସ୍ କରିନେଉଛି ଏମିତି ବେଲାରେ ଆମର। ତ ଏଠି ବନେଇ ନେବା ମାଆଙ୍କ ପାଇଁ, ଯେମିତି କହିଲି, ସିମ୍ପଲ୍ ଶାଗ, ବାସ୍ ଟିକେ ସୋରିଷ ଫୁଟେଇକିନା, ଶୁଖିଲା ଲଙ୍କା ଦେଇକିନା, ସରି, ଶୁଖିଲା ଲଙ୍କା ନୁହଁ, କଞ୍ଚା ଲଙ୍କା ଦେଇକି, ସ୍ୱାଦ ଅନୁସାରେ ଲୁଣ ଦେଇକି ଶାଗ ଭାଜି ନେଉଛି ମାଆଙ୍କ ପାଇଁ। ବିନା ପିଆଜ ରସୁଣରେ ଗୋଟେ ତ ହେଲା, ତ ଆମ ପାଇଁ ନାହିଁ, କାହିଁକିନା ଆମେ ସିମ୍ପଲ୍ ଆମର ହ୍ୱାଇଟ୍ ଭାତ ହିଁ ଖାଇବୁ। ତ ଏଠି ଅବି ପରିବା ନେଇକି ଆସିଛନ୍ତି, ଦେଖେଇଲି ଆପଣମାନଙ୍କୁ ଯେମିତି। ଏଠି ଦେଖନ୍ତୁ, ମୁଁ ସେଇ କଡ଼େଇରେ ଯେଉଁ ଶାଗ ବନେଇଥିଲି ମାଆଙ୍କ ପାଇଁ, ସେଇ କଡ଼େଇରେ ହିଁ ମୁଁ ତେଲ ନେଇ ନେଉଛି ପୁଣି ଥରେ। ତ ଜିରା ନେଲି, ଜିରା ବାଲା ଫ୍ରାଏ ହେଲା ପରେ ବହୁତ ସାରା ରସୁଣ, ତାକୁ ଭଲ ଭାବେ ଭାଜି ନେବା ଏଠି। ଆଉ ରସୁଣ ଭଲ ଭାବେ ଭାଜି ହେଇଗଲା ପରେ କଞ୍ଚା ଲଙ୍କା ଆଉ ଆମର ପିଆଜ ଗୋଟେ କଟ୍ କରି ରଖିଥିଲି, ଆଉ କଞ୍ଚା ଲଙ୍କା 3ରୁ 4ଟା ଏମିତି ସ୍ଲାଇସ୍ କରି ଯେଉଁ ମଝିରୁ ଫାଳ କରିକିନା, ତ ତାକୁ ଏବେ ଭଲ ଭାବେ ଭାଜି ନେଉଛି। ସେଇଟା ଭାଜି ହେଇଗଲା ପରେ ମୁଁ ଏବେ ଯେଉଁ ଆଳୁ ଆଉ ଆମର ବାଇଗଣ ଶାଗ ସହିତ ଭଲ ଲାଗେ ନା, ତ ଭାଜି ନେବା। ଟିକେ ଲୁଣ ପକେଇ, ସ୍ୱାଦ ଅନୁସାରେ ଲୁଣ ପକେଇକି ଭାଜି ନେବି ଆଉ ଘୋଡ଼େଇକି ଛାଡ଼ି ନେବି 5ରୁ 10 ମିନିଟ୍, 5 ମିନିଟ୍ ପାଇଁ ଛାଡ଼ି ନେଲେ ସିଏ ସଫ୍ଟ ହେଇଯିବ। ଏଠି ଦେଖିପାରୁଥିବେ, ଆମର ପରିବାଟା ମାନେ ଆଳୁ ଆଉ ବାଇଗଣ ଭାଜି ହେଇଗଲାଣି। ତ ଏଠି ମୁଁ କ'ଣ କରୁଛି, ଆପଣ ଏଇ ଷ୍ଟାଇଲରେ ଥରେ ଟ୍ରାଏ କରନ୍ତୁ। ଯେଉଁ ଆମର ଡାଲି ସିଝେଇକି ରଖିଥିଲି ନା, ମୁଗ ଡାଲି, ଏଇଥିରେ ଆଡ଼୍ କରୁଛି 2ଟା ବେଲା, ମାନେ ସ୍ପୁନ୍ ଆଡ଼୍ କରିଛି, ବଡ଼ ବେଲା। ଆଉ ସେସବୁ ଭଲ ଭାବରେ ଭାଜି ହେଲା ପରେ ଯେଉଁ ଆମର ଶାଗ ରଖିଥିଲେ, ତାକୁ ଏଇନେ ମୁଁ ଆଡ଼୍ କରିନେଲି। ତ ଟିକେ ସମୟ ଛାଡ଼ିଦେଲି, ଟିକେ ସଫ୍ଟ ହେଇଯିବ କହିକି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ବାସ୍, ଏଇନେ ଏବେ ଆମେ ଭାଜି ନେବା। ଆଉ ହେଇଗଲା ଆମର, ଭାଜି ନେଲା ପରେ ହେଇଗଲା ଆମର ତ ଶାଗ ଡିଫରେଣ୍ଟ ଷ୍ଟାଇଲରେ। ତ ଏଠି ବାବା ପରିବା ଆଣିଛନ୍ତି, ପଠେଇଛନ୍ତି ସିନୁ ହାତରେ, ବହୁତ ସାରା ପରିବା ପଠେଇଛନ୍ତି। ମୁଁ ଆପଣଙ୍କୁ ଫ୍ରୁଟ୍ସ ବି ଦେଖେଇଲି ନା କେତେ ସାରା। ତ ଚାଲନ୍ତୁ, କେତେ ସାରା ମୁଁ ଆପଣଙ୍କୁ ଅଭିଙ୍କୁ କହୁଛି, ଦେଖନ୍ତୁ କେତେ ସାରା ବାବା ପଠେଇଛନ୍ତି କହିକି, ଆପଣଙ୍କୁ ଚାଲନ୍ତୁ ଦେଖେଇବି। ତ ଏଠି ଦେଖନ୍ତୁ କେତେ ସାରା ଆଳୁ, ପିଆଜ, ତାକୁ ଦେଖୁଛି ସେ ସାଇଡ଼ରେ। ଏଠି ଏତେ ସାରା ଆପେଲ। କ'ଣ ହବ କାଲି ମୁଁ କୃଷ୍ଣ ଜନ୍ମାଷ୍ଟମୀ କରି କହିକି ପଠେଇଛନ୍ତି।
ଏତେ ସାରା ବାଇଗଣ।
ଆଳୁ ବାଇଗଣ ପୁରା ଭରିକି କରିଦେଇଛନ୍ତି। ଆଉ ଥରେ ଅବି ନେଇକି ଆସିଛନ୍ତି, ଏବେ ହିଁ ନେଇକି ଆସିଛନ୍ତି। ମୁଁ କହିଥିଲେ ଯାଇଥାନ୍ତା, ଭୁଲିଗଲି ମୁଁ ଅବିଙ୍କୁ କହିବାକୁ। ବାବା ଫୋନ କରି ବଟ୍ ତାଙ୍କର ଠିକଣା ନାହିଁ ନା, ତ ଅବେ ଏଠିକି ନେଇକି ଆସିଛନ୍ତି। ଉଠିଲେ କୁନିକା, ଆଳୁ, କଞ୍ଚା କଦଳୀ, ବାଇଗଣ ନେଇକି ଆସିଛନ୍ତି। ବାବା ବି ପଠେଇଛନ୍ତି ଲାଉ। ଏ ପୁରା ଏଇଟା କ'ଣ ହବ? କରିଦା ଗୋଟେ ଭୋଜି। ଆସନ୍ତୁ, ଅଭି ଭୋଜି କରିବେ ଡାକୁଛନ୍ତି। ଡାକୁନାହାନ୍ତି ଆପଣ? ଡାକୁନାହାନ୍ତି? ଅଭି ଏବେ ସାଲାଡ଼ ବନାଉଛନ୍ତି। ରହିଲେ। ହଁ, କୁହନ୍ତୁ କ'ଣ?
ବନେଇ ସାର୍, ସାଲାଡ ବନେଇଲେ ଭଲ ଲାଗିବ ଖାଇବା।
ହଁ, ଢୋକିଏ ଆଉ ଖାଇବା ନୁହଁ, ଢୋକିଲି କୁହନ୍ତୁ।
ହଉ।
ସେଠି ସିନୁ କମ୍ପ୍ୟୁଟର ସେଟ୍ କରୁଛି। ଆପଣଙ୍କ ସହିତ କଥା ହେଲା ପରେ ଏଠି ଦେଖନ୍ତୁ, ମୁଁ ଆସିଗଲି ଡାଲି ଫୁଟେଇବା ପାଇଁ। ସିମ୍ପଲ୍ ଜିରା, ଶୁଖିଲା ଲଙ୍କା ଆଉ ହେଙ୍ଗୁ ଦେଇକି ହିଁ ଡାଲି ଫୁଟେଇ ନେବି। ତାପରେ ଏଠି ସିନୁକୁ ଭଲ ଲାଗିବନି କହିକି, ତା ପାଇଁ ମାନେ ସନ୍ତୁଳା ତାକୁ ଭଲ ଲାଗିବନି କହିକି ମୁଁ ଏଠି ଆମର ବନେଇଛି, ଚିପ୍ସ ବନେଇଦେଲି ବାଇଗଣ ଆଉ ଆମର କଞ୍ଚା କଦଳୀର। ଏଠି ମା ଖାଇ ବସିଛନ୍ତି। ତ ସିନୁକୁ ଯେମିତି କହିଲି ନା ରୁଚିବନି, ତ ଛାଡ଼ି ଦେଇଛି। ଦେଖନ୍ତୁ, ସାଲାଡ଼ ସବୁ ବଞ୍ଚି ଯାଇଛି। ତ ମୁଁ ଭାତ ନେଇକି ଆସିଗଲି ଖାଇବା ପାଇଁ।
10 करेंगे।
ମୁଁ ମାତ୍ର ଖେଳିନି।
ଓକେ।
ହେଲା ନା? ଏବେ ଖରାବେଳେ ଖାଇଲା ପରେ କିଏ ଟିକେ ରେଷ୍ଟ ନିଏ, ବଟ୍ ମୋ ଦୁଷ୍ଟୁ ଖେଳିବାକୁ ବସେଇଛି। ମୋତେ ନୁହଁ, ପାପାକୁ। ନା ଦୁଷ୍ଟୁ? ହାଏ ବାଏ କ'ଣ କହିଦେ। ହେଇଗଲା, ସରିଲା। ମୋତେ ପାଠ ପଢ଼ିବାକୁ ଇଚ୍ଛା ନାହିଁ କହିଦେ। ପାଠ ପଢ଼ିବାକୁ ଇଚ୍ଛା? ଆଚ୍ଛା। ହଁ, ମୁଁ ଆଜି ଖାଇବା ପାଇଁ ଆପଣମାନଙ୍କୁ ଡାକିନି, ଆସନ୍ତୁ ଖାଇବେ କହିକି, କାହିଁକିନା ଅଇଁଠା ଥିଲା ନା, ତ ମୁଁ ଖାଇଦେଲି ସେଥିପାଇଁ। ତ ଏଠି ଦେଖନ୍ତୁ, ମୁଁ ଏଠି ଏସବୁ ନା କାମ ଗୋଟେ ବଢ଼ିଗଲା। ଓଇ ଖାଇ ଦେଇଥିଲା ଏସବୁ ଆଟାକୁ। ମୁଁ ଦେଖେଇବି ଆପଣଙ୍କୁ କେଉଁଠି ହେଇଥିଲା। ତ ଏସବୁକୁ ଆଉଥରେ ନିଜ ଜାଗାରେ ସେଟ୍ କରିବାକୁ ପଡ଼ିଲା। ଏତେ ହଇରାଣ କରନ୍ତି ଓଇ। ତ ଏସବୁ ହେଉଛି ମୋର ଘର ପୋଛା କପଡ଼ା। ତ ମୁଁ ସେଥିପାଇଁ ମପ୍ ନେଇକି ଆସେନି ଯେଉଁ ପୋଛିବା ପାଇଁ। ତ ଏଇ ପୋଛା ଗୁଡ଼ା ଅଛି, ତ କ'ଣ ନେଇକି ଆସିବି କହିଲେ? ଏତେ ସାରା ମୋର କଟନ୍ ସବୁ କପଡ଼ା ଗୁଡ଼ା ବଞ୍ଚି ଯାଇଛି। ତ ଏଠି ଅଖାରେ ଭରି କରିକିନା ମୁଁ କ'ଣ କରୁଛି, ଗୋଟେ ବ୍ୟାଗ୍ରେ ଆଉ ଉପରକୁ ଠେଲି ଦେଉଛି। ଏଠି ଦେଖନ୍ତୁ, ଆଳୁ ପିଆଜକୁ ସେଟ୍ କରାହେଇଗଲା ଗୋଟେ ଜାଗାରେ, ମା ସେଟ୍ କରିଛନ୍ତି ଏସବୁ। ଆଉ ଓଇ କେଉଁଠି ଲାଗିଥିଲା ଦେଖନ୍ତୁ, ଏତେ ସାରା ଓଇ ଲାଗିଥିଲା। ମୁଁ ଝଡ଼େଇକିନା ଏବେ ଆମର ଲକ୍ଷ୍ମଣ ରେଖା ଟାଣି ନେଇଛି। ତ ଏବେ ପରିବା ଗୁଡ଼ାକୁ ନିଜ ଜାଗାରେ ସେଟ୍ କରିନେବି। ପଲିଥିନ୍ରେ ଦେଖନ୍ତୁ ପ୍ୟାକ୍ କରାହେଇଯାଇଛି। ତ ବାସ୍ ବିନ୍ସ, କଟି ପୋଟଳ, ଶିମ୍ବ ଆଉ କ'ଣ ଦେଇଥିଲେ, ବାଇଗଣ, ଆଳୁ, ଟମାଟୋ, କାଙ୍କଡ଼ ଅଳ୍ପ ଏସବୁ ଦେଇଥିଲେ। ତ ତାକୁ ପଲିଥିନ୍ରେ ପ୍ୟାକ୍ କରିଦେଲେ ପଳେଇଯିବ, ପାଖାପାଖି 10-15 ଦିନ କମ୍ ସେ କମ୍ ପଳେଇଯିବ। ଆଉ ଅବି ତ ଏବେ ସାମାନ ନେଇକି ଆସନ୍ତି ସବୁ ଯାକ, ଆହୁରି କେତେ ଦିନ ଯିବ କେଜାଣି। ତ ଏଠି ଦେଖନ୍ତୁ, ସଫା ହେଇଗଲା ସବୁ, ମାନେ ପ୍ୟାକ୍ କରିଦେଲି ସବୁ ପଲିଥିନ୍ରେ। ଏବେ ନିଜ ଜାଗାରେ ସେଟ୍ କରିବା, ମାନେ ଫ୍ରିଜ୍ରେ। ତ ଫ୍ରିଜ୍ରେ ଏବେ ସେଟ୍ କରିନେବି ସବୁ ଗୁଡ଼ାକୁ। ତ ମୁଁ ବାବାଙ୍କୁ ମନା କଲା ପରେ ବି ବାବା କେବେ ବି ଶୁଣନ୍ତିନି। ପରିବା ପଠେଇବାଟା ତାଙ୍କେ ସିଓର, ତାଙ୍କୁ ମାସେ ହଉ 15 ଦିନରେ ମନେ ପଡ଼ିଗଲେ ମାସକୁ ପଠେଇ ଦିଅନ୍ତି ଏମିତି, ଯେମିତିକି 15 ଦିନ ଚାଲିଯିବ ସେ ପରିବାଟା ଶୁଖୁ କ'ଣ ହେଉଛି ହଉ, କିନ୍ତୁ ପଠେଇବାଟା ସିଓର ତାଙ୍କେ। ମା ତାପରେ ଝାଡ଼ୁ ମାରି ଦେଉଛନ୍ତି, ମାନେ ପରେ ଘର ଗୁଡ଼ା ପୋଛା କରିବି, ପୋଛା ମାରିନେବି, କାହିଁକି କୃଷ୍ଣ ଜନ୍ମାଷ୍ଟମୀ କରିବି, ତ ଘର ଗୁଡ଼ାକୁ କ୍ଲିନ୍ ମଧ୍ୟ କରିନେବି। ତ ଏଠି ବାସନ ଗୁଡ଼ା ଖାଇଲା ପରେ ପଡ଼ିଥିଲା, ତ ତାକୁ ଏଇନେ ସେଟ୍ କରିନେଉଛି। ସିଙ୍କ ଫିଙ୍କ ସବୁ କ୍ଲିନ୍ କରିନେବି, କିଚେନ୍କୁ ମଧ୍ୟ ଧୋଇ ନେବି। କିଚେନ୍କୁ ସଫା କରିସାରିଲିଣି, ଦେଖନ୍ତୁ, ଦେଖିପାରୁଥିବେ କିଚେନ୍ ସଫା ହେଇସାରିଲାଣି। ଆଉ ଏଠି ଅଭ୍ୟାସ ମଝିରେ ଡିଷ୍ଟର୍ବ କରୁଛନ୍ତି ଭଏସ୍ ଓଭର୍ କଲା ସମୟରେ। ଏମିତି ହିଁ କରନ୍ତି ଭଏସ୍ ଓଭର୍ କଲା ଟାଇମ୍ରେ, ଦୁଷ୍ଟୁ ହଉ, ଅଭି ହଉ, କିଏ ବି ହଉ। ତ ଏଠି ଡିଷ୍ଟର୍ବ ମାନେ କ'ଣ କହିଲେ, ଭଏସ୍ ଓଭରରେ ଟିକେ ଡିଷ୍ଟର୍ବାନ୍ସ ହେଉଛି ଆଉ କ'ଣ। ତ ଏଠି ଦେଖନ୍ତୁ, ଘରଟାକୁ ମଧ୍ୟ ପୋଛା ମାରିନେଲି। ତ ଏଇ ଯେଉଁ କଣ୍ଟେନର ଗୁଡ଼ା ନା, ନୂଆ ଗୁଡ଼ା କଣ୍ଟେନର ଗୁଡ଼ା ଘରୁ ନେଇକି ଆସିଥିଲି ଯେଉଁ, ତ ଆକୁ ଟିକେ ସ୍ମେଲ୍ ଆସୁଥିଲା କ'ଣ ପାଇଁ, ସେଥିଲାଗି ମୁଁ ସର୍ଫରେ ଧୋଇକି ଶୁଖେଇ ନେଉଛି। ଏସବୁକୁ ଶୁଖେଇ ନେଉଛି ମାନେ କ'ଣ କହିଲେ, ପାଣି ବାହାରି ଯିବ କହିକି ଓଲଟେଇକି ରଖିନେଲି। ଟାଇମ୍ ହେଲାଣି ଦେଖନ୍ତୁ କେତେଟା, 5ଟା 45। ତ ମୋତେ ଟିକେ ଟିକେ ସମୟ ରେଷ୍ଟ ନେଉଛି, ତ କାମ କରିବା ପାଇଁ ଟିକେ ଟିକେ ସମୟରେ ଆସୁଛି। ତ ଆଉ ଥରେ କାମ ପଡ଼ିଗଲା, ତ କପଡ଼ା ଗୁଡ଼ାକୁ ବତରେଇ ନେବି। ତ ଏଠି ଦେଖନ୍ତୁ, କପଡ଼ା ଗୁଡ଼ାକୁ ସବୁ ବତରେଇ ନେବି। ତାପରେ ଯିବି ମୁଁ ଘର ଝାଡ଼ୁ ମାରିନେବି। ସେତିକି ସମୟରେ ଘର ତ ପୋଛା ମାରି ନେଇଥିଲି, ଦେଖିଥିଲେ। ତ ସନ୍ଧ୍ୟା ସମୟ ହେଇଗଲାଣି, ତ ଘର ଗୁଡ଼ାକୁ ପୋଛା ମାରିନେବି। ତ ଘର ପୋଛା ମାରିକି ଆସିଗଲି ଏଠି, ସରି, ପୋଛା ନୁହଁ, ସରି, ଝାଡ଼ୁ ମାରିକି ଆସିଗଲି। ସନ୍ଧ୍ୟା ସମୟଟା ନା, ଝାଡ଼ୁ ମାରିକି ଆସିଗଲି। ତ କପଡ଼ା ଗୁଡ଼ାକୁ ସବୁ ଧୋଇ ନେଉଛି। ଏଇ ହ୍ୱାଇଟ୍ ସାର୍ଟଟାରେ କ'ଣ ହେଲା ନା, ଦାଗ ଲାଗିଗଲା। ମୁଁ ଟିକେ ସମୟ ବତରେଇକି ଗଲି ଖାଲି ଝାଡ଼ୁ ଧୋଇକି ଝାଡ଼ୁ କରିକି ଆସିବା ପାଇଁ, ସେତିକି ଭିତରେ ହିଁ ହେଇଯାଇଛି, ଦାଗ ଲାଗିଯାଇଛି। ତ ଏଠି ମୁଁ ଦେଖିପାରୁଥିବେ, ମୁଁ ସେଇଟା ଦେଖାଉଥିଲି ଆପଣମାନଙ୍କୁ, ସେଇଟା ମୋ ଫେସ୍ରେ ମୁଁ ମୁହଁ ଧୋଇନି। ଦେଖନ୍ତୁ ସାଙ୍ଗମାନେ, ମୋ ଫେସ୍ରେ ସେଇଟା ଝାଳ ସେମିତି କହି ଦେଖାଉଥିଲି ଆପଣମାନଙ୍କୁ। ତ ଏଠି ସବୁ କପଡ଼ା, ମାଆଙ୍କର କପଡ଼ା ଆଉ ଆମର ଶାଢ଼ୀ ଏସବୁ ମୁଁ ଶୁଖେଇ, ମାନେ ମମିଙ୍କର ଯେଉଁ ଘରୁ ଆଣିଥିଲି ଶାଢ଼ୀ ସବୁଆଡ଼େ ଶୁଖେଇ ସାରିଲି। ସୋ ଏସବୁ କପଡ଼ା ସଫା ହେଲା, ଏବେ ସଫା କରିକି ଆସିଲି। ସନ୍ଧ୍ୟାର 6:30। ଦୁଇ ଜଣ ଯାକର ଖେଳ ଚାଲିଛି, କଣ୍ଢେଇ ଖେଳ। କି ଖେଳ ବାପା?
ରୋଷେଇ।
ମୋର ଯେତିକି ଶୁଖିଲା ଲିପଷ୍ଟିକ୍ ନା, ଦୁଷ୍ଟ ଖେଳ ନା, ସେ ଡ୍ରେସ୍କୁ କେମିତି ହାଲତ କଲାଣି ତାର।
ଶୁଖିଲା ଲିପଷ୍ଟିକ୍ ନାଇଁ କି ମରିଚ ଗୁଣ୍ଡ ଲୁଣ ଆଇଲାଣି।
ହେଇଗଲା, ହେଲା।
साल्ट बॉक्स 10 रुपया का, इसलिए मैं मना कर दिया तो ये बिल 500 होगा।
सुनो, जल्दी से बना लाओ तो साग और क्या बोला था मैंने?
पनीर मशरूम।
पनीर मशरूम, ठीक है।
दो खाओगे? हाँ।
हाँ, ठीक है, जल्दी से बनाओ फटाफट।
तुम्हारे पेट में कोई घुस गया है क्या? इतना सारा खाओगे?
तो कूद, जल्दी बनाओ, बातें मत करो मुझसे।
Okay.
Time ଦେଖନ୍ତୁ, 10ଟା। ଦୁଷ୍ଟୁ 7ଟା ଅଧରୁ ଗଲା, ରେଷ୍ଟ ନେଇ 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 ପାଠ ପଢ଼ିଲା ତାର, ଆସିଲା ଏବେ ନିଦ ଆସିଗଲା ତାକୁ। ତା ଫେସ୍ଟା ଦେଖିଲେ କାଇଁ?
ମୋବାଇଲ ମିଳିଗଲେ ନିଦ ଆସିବନି।
ହାଇ, ହ୍ୟାଲୋ, ବାଏ ବାଏ। କିଛି ନା।
ଖିଆ ସରିଗଲାଣି।
ସରିଗଲାଣି। ମା ବି ଖାଇସାରିଲେଣି, ଦୁଷ୍ଟୁ ବି ଖାଇ, ଦୁଷ୍ଟୁ ଖାଇନି, ଦୁଷ୍ଟୁ ଖାଇନି, ଦୁଷ୍ଟୁ। ମୁଁ ଖାଇଥିଲି, ରୁଟି ଖାଇଥିଲି ସନ୍ଧ୍ୟାବେଳେ 6ଟା 6:30 ସମଥିଙ୍ଗରେ। ତ ବାସ୍, କ'ଣ ଜିଙ୍ଗ ଜିଙ୍ଗ। କାଲିକି ପୂଜା କରିବି କହୁଛନ୍ତି, ଅଭି ମନା କରୁଛନ୍ତି, ମା ମନା କରୁଛନ୍ତି, ମମି ମନା କରୁଛନ୍ତି, ମୋ ଆଈ ମନା କରୁଛି, ସମସ୍ତେ ମନା କରୁଛନ୍ତି ଏକା ସାଙ୍ଗରେ କରେ ନା। ବଟ୍ ମୁଁ କହୁଛି ମୋ କଷ୍ଟ ମୁଁ କରିବି ତ ଆପଣଙ୍କୁ ତ ଭୋକ ହେବନି ନା। ତ ସେଇଟା ମୁଁ କହିକି କରୁଛି, ଦେଖାଯାଉ କରୁଛି କି ନା, କାଲିକି ଦେଖାଯିବ। କାଲିର କଥା ତ କାଲି ଅଛି। ଚାଲନ୍ତୁ, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକିଏ ବି ଭଲ ଲାଗିଛି ତ ଭିଡ଼ିଓକୁ ଗୋଟେ କରିଦେବେ ଲାଇକ୍। ଅଭି କହିବେ, ଅଭି କହିବେ, ହଁ, ଅଭି ଆଉ ଦୁଷ୍ଟୁ କହିବେ, ହଁ।
ଲାଇକ୍ ଆଉ ସେୟାର ଆଉ କମେଣ୍ଟ, ସବସ୍କ୍ରାଇବ କରିଦିଅନ୍ତୁ ଆଉ ନୋଟିଫିକେସନ ଦବେଇ ଦିଅନ୍ତୁ ତାକି ଆମ ପାଖକୁ ପହଞ୍ଚିଯିବ।
ଆଚ୍ଛା, ୟେସ୍।
ଲାଇକ୍ ଟିକେ ବେଶୀ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ।
Bye, good night.
To my next video.
ଛାଡ଼ି ଦେଇଥିଲା ପୂର୍ବରୁ।
ହଁ, କେବେଠୁ ବନ୍ଦ କରି ହଁ, ଚାଲନ୍ତୁ, ଗୁଡ୍ ନାଇଟ୍, ବାଏ।
Wait for to my next video.
Good.